ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖୋଲତାଡ଼ରୁ ଭିଜିଲାନ୍ସକୁ ମିଳିଲା ବଡ଼ ତଥ୍ୟ। ପୁଅ ଆକାଶଙ୍କ ତିନିଟି ବ୍ୟାଙ୍କ ଆକାଉଣ୍ଟରେ ରହିଛି 14 କୋଟି 77 ଲକ୍ଷ। ନଗଦ ଆକାରରେ ଜମା ହୋଇଥିଲା 9 କୋଟି 48 ଲକ୍ଷ ଟଙ୍କା। ଆକାଶ ପାଠକଙ୍କ ବିରୋଧରେ ଥାନାରେ ଠକେଇ ଅଭିଯୋଗ କଲା ସ୍କାଇକିଙ୍ଗ କମ୍ପାନୀ। ଜୁନ୍ ମାସରୁ ଚାର୍ଟର ବିମାନ ଓ ହୋଟେଲ ବୁକ୍ ବାବଦରେ 2 କୋଟି 78 ଲକ୍ଷ ଟଙ୍କାର ହୋଇଥିଲା ବିଲ୍। ପଇଠ କରିନାହାନ୍ତି 65 ଲକ୍ଷ। ଖାରବେଳ ନଗର ଥାନାରେ ରୁଜୁ ହେଲା ମାମଲା। କରୋନା ଟିକା ପାଇଁ ସାରା ଦେଶ ଅପେକ୍ଷା କରିଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଲେ, ସମସ୍ତ ଦେଶବାସୀଙ୍କୁ ଦିଆଯିବନି ଭ୍ୟାକ୍ସିନ୍। କୋଭିଡ ଚେନ୍ ଭାଙ୍ଗିବା ପାଇଁ ହେବ ଟିକାକରଣ। ଗହୀରମଥାରେ ଚାଲିଛି ମାଛ କେଳେଙ୍କାରୀ। ବନ ଅଧିକାରୀ ହେଉଛନ୍ତି ମାଲାମାଲ। ଜବତ ହେଲା 16 କ୍ୱିଣ୍ଟାଲ, ସିଜର ଲିଷ୍ଟରେ ମାତ୍ର 2 କ୍ୱିଣ୍ଟାଲ। ଲକ୍ଷ ଲକ୍ଷ ଟଙ୍କା ହେଉଛି ହରିଲୁଟ୍। ରେଞ୍ଜ ଅଫିସରେ କନକ ନ୍ୟୁଜ୍ର ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ। ନୟାଗଡ଼ ଯଦୁପୁର ଗାଁରେ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ପରୀ ମାମଲାରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଟଙ୍କା ନେଇ ଚୁପ୍ ବସିଗଲେ 9 ଜଣ କଂଗ୍ରେସ ବିଧାୟକ। କଂଗ୍ରେସ ଦେଲା ଜବାବ। ନରସିଂହ କହିଲେ, 15 ଦିନ ମଧ୍ୟରେ ପ୍ରମାଣ ନ କଲେ ନେବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବଂ ଦିଲ୍ଲୀରେ ଥମୁନି ଚାଷୀ ଆନ୍ଦୋଳନ। କେନ୍ଦ୍ରମନ୍ତ୍ରୀଙ୍କ ସହ ଚାଷୀ ନେତାଙ୍କ 4 ଘଣ୍ଟା ଧରି ଆଲୋଚନା, ଫିଟିଲାନି ସମାଧାନର ବାଟ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ, ଜାରି ରହିବ ଆନ୍ଦୋଳନ। ଡିସେମ୍ବର 3 ତାରିଖରୁ ପୁଣି ହେବ ଆଲୋଚନା।